ଗତକାଲି ଜାଗରରେ ଦେଖିବାକୁ ମିଳିଥିଲା ଏକ ଅଦ୍ଭୁତ ଦୃଶ୍ୟ। ମହାବିନାୟକ ପୀଠରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଲୋକେ କହୁଥିଲେ ଠାକୁର ବେଶରେ ଆସିଛନ୍ତି ନାଗନାଗୁଣୀ। ସାପରୂପୀ ଠାକୁରଙ୍କୁ ଦେଖିବାକୁ ଜମିଥିଲା ଭିଡ଼। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ନାଗନାଗୁଣୀ ନିଜ ଭିତରେ ନିମଗ୍ନ ହୋଇ ଖେଳି ଚାଲିଛନ୍ତି। ଏହି ହେଉଛି ପବିତ୍ର ମହାଶିବରାତ୍ରି ଅବସରରେ ଯାଜପୁର ଜିଲ୍ଲା ଚଣ୍ଡୀଖୋଲର ମହାବିନାୟକ ମନ୍ଦିର ନିକଟର ଦୃଶ୍ୟ, ଯେଉଁଠି ଦୁଇଟି ନାଗନାଗୁଣୀ ଖେଳୁଥିବା ଦେଖିବାକୁ ମିଳିଥିଲା। ଗତକାଲି ପବିତ୍ର ମହାଶିବରାତ୍ରି ଅବସରରେ ପ୍ରଭୁ ମହାବିନାୟକଙ୍କ ନିକଟରେ ପୂଜା ଅର୍ଚ୍ଚନା ଚାଲିଥିଲା। ରୀତିନୀତି ଅନୁସାରେ ହୋଇଥିଲା ଜାଗର ପୂଜା। ତେବେ ପ୍ରଶାସନର କଟକଣା ଯୋଗୁଁ ଭକ୍ତଙ୍କ ସମାଗମ ନଥିଲା। ଏହି ସମୟରେ ଦେଖିବାକୁ ମିଳିଥିଲା ଏହି ନାଗନାଗୁଣୀଙ୍କ ଖେଳ। ଅନେକ ସମୟ ଧରି ସେମାନେ ଖେଳି ଚାଲିଥିଲେ, ଯାହାର ଭିଜୁଆଲ ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତି ନିଜ ମୋବାଇଲରେ କଏଦ କରିଥିଲେ। ଦର୍ଶକ ବନ୍ଧୁ, ଗତକାଲି ବିଭିନ୍ନ ଶୈବପୀଠରେ କୋଭିଡ ନିୟମ ଅନୁସାରେ ପାଳିତ ହୋଇଛି ମହାଶିବରାତ୍ରି ବା ଜାଗର ଯାତ୍ରା। ବିନା ଭକ୍ତରେ କେବଳ ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଠିକ୍ ସେହିଭଳି ଭାବେ ମହାବିନାୟକଙ୍କ ପୀଠରେ ମଧ୍ୟ ପରମ୍ପରା ରକ୍ଷା କରାଯାଇଥିଲା। କେବଳ ପୂଜକ ଓ ସେବାୟତଙ୍କୁ ନେଇ ସବୁ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ମହାଦୀପକୁ ମନ୍ଦିର ବେଢ଼ା ପରିକ୍ରମା କରାଯିବା ପରେ ମନ୍ଦିର ଚୂଡ଼ାରେ ସ୍ଥାପନ କରିଥିଲେ ପୂଜକ। ଠିକ୍ ସେହିପରି ମନ୍ଦିର ପ୍ରଶାସନ, ସେବାୟତ ଓ କର୍ମଚାରୀଙ୍କ ଉପସ୍ଥିତିରେ ରାତି ପ୍ରାୟ 1:08 ଏଠାରେ ମହାଦୀପ ଉଠିଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏଠାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। କଟକଣା ଯୋଗୁଁ ଲକ୍ଷାଧିକ ଭକ୍ତ ବାବାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହୋଇଥିଲେ। ତେବେ ଦିନବେଳା ମନ୍ଦିର ନିକଟରେ ଦୁଇ ନାଗନାଗୁଣୀଙ୍କ ଉପସ୍ଥିତି ସମସ୍ତଙ୍କ ଭିତରେ ଏକ ବିଶ୍ୱାସ ଜଗାଇଥିଲା। ସ୍ୱୟଂ ଶିବ ପାର୍ବତୀ ଏହି ରୂପରେ ଦୃଶ୍ୟମାନ ହୋଇଛନ୍ତି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।